ମୁଁ ଏଥିରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଭୂମିକାରେ ଅଭିନୟ କରିଛି, କିନ୍ତୁ ଏହା ପୌରାଣିକ କଥାଚିତ୍ର ନୁହଁ କିମ୍ବା ଜଗନ୍ନାଥଙ୍କର ଲୀଳା ଖେଳା ବିଷୟରେ ଏଥିରେ ବର୍ଣ୍ଣିତ ହେଇନି। ସାମାଜିକ ବିଷୟବସ୍ତୁ ଭିତରେ ଜଗନ୍ନାଥଙ୍କର ଆଶୀର୍ବାଦର ଆବିର୍ଭାବ କେତେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରଖେ, ଏ ସିନେମାର ବିଷୟବସ୍ତୁ। ମୋ ପାଇଁ ମୋର ପତ୍ନୀ ପ୍ରେମିକା ବଡ଼ ନା ପ୍ରଭୁ ବଡ଼, ଇଏ ଗୋଟେ ଦ୍ୱନ୍ଦ୍ୱ ଭିତରେ ହିରୋ ନାୟକଟି ଛନ୍ଦି ହେଉଛି। ତେଣୁ ଅତି ସୁନ୍ଦର ସିନେମା। ମୁଁ କହିବି ଯେ ପରିବାରର ସମସ୍ତେ ବସିକିରି ଦେଖିପାରିବେ, ଝାବଡ଼ ସିନେମା ନୁହଁ। ଏବଂ ଏ ସିନେମା ଦେଖିକି ଅଧାରୁ ଲୋକ ଉଠିକି ଯିବେନି ଏଥିପାଇଁ, କାରଣ ପରିବାର ସମସ୍ତେ, ବାପ, ଝିଅ, ମା ସମସ୍ତେ ଏକାଠି ବସିକି ଦେଖିପାରିବେ। କାରଣ ଜଗନ୍ନାଥ ଯେଉଁଠି, ସେ ସାହିତ୍ୟରେ ଆସନ୍ତୁ, କଳାରେ ଆସନ୍ତୁ, ନୃତ୍ୟରେ ଆସନ୍ତୁ, ସିନେମାରେ ଆସନ୍ତୁ, ସବୁଠି ଜଗନ୍ନାଥଙ୍କ ଯେଉଁଠି ଆବିର୍ଭାବ ହୁଏ ସେଠି ନିଶ୍ଚିତ ଗୋଟେ ମାନେ ମିରାକିଲ୍ ହୁଏ। ତେଣୁ ମୁଁ ଭାବିବି ଯେ ଆପଣମାନେ ନିଶ୍ଚିତ ଭାବରେ ସିନେମା ଦେଖନ୍ତୁ ଏବଂ ଓଡ଼ିଶାରେ ଆମେମାନେ ଯେଉଁମାନେ ଚେଷ୍ଟା କରୁଛୁ ଯେ ଭଲ ସିନେମା କରିବାକୁ, ନୂଆ ଧରଣର ସିନେମା କରିବାକୁ, ଆପଣଙ୍କ ଆଶୀର୍ବାଦ ଦେଲେ ନିଶ୍ଚିତ ଭାବରେ I M Kalia ଆମର ଯେଉଁ ପରିଶ୍ରମ ସାର୍ଥକ ହେବ ଏବଂ ଆପଣଙ୍କ ଆଶୀର୍ବାଦ ଦେଲେ ଇଏ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିକି ବହୁତ ସୁନ୍ଦର ଭାବରେ ଭଲ ସାବିତ ହେବ ସିନେମା।
ଭାଇ, I M Kalia ଗୋଟେ ଆଧ୍ୟାତ୍ମିକ ନା ଠାକୁରଙ୍କ ଉପରେ। ଆପଣ I M Kalia ନ ରଖି ମୁଁ ଗୋଟେ କାଳିଆ ଦେଇଥିଲେ ତ ଭଲ ହେଇପାରିଥାନ୍ତା।
ଭଲ କଥାଟିଏ। ଆମେ କାହିଁକି ଗଲୁ ସିନେମା ଦେଖିଲେ ଆପଣ ଜାଣିବେ, କାରଣ ମୋ ବିପକ୍ଷରେ ଯେଉଁ ଅଭିନେତ୍ରୀ କରୁଛନ୍ତି ସେ ବିଦେଶିନୀ, ଫରେନର। ତେଣୁ ଆଉ ମୁଁ ଖୋଲିବାକୁ ଚାହିଁବିନି ଯେ ଆପଣ ସିନେମା ଦେଖିଲେ କାହିଁକି ମୁଁ କାଳିଆ ନ କହିକିରି I M Kalia କୁହାହେଇଛି। ତେଣୁ ଯେତେବେଳେ ତଥାପି ମୁଁ କହିଦେଉଛି, ଯେତେବେଳେ ମୁଁ ତା ସାଙ୍ଗରେ ଇଂଲିଶ କରୁଛି, ମୁଁ ପୁରୀରେ ଗୋଟେ ଜଗନ୍ନାଥଙ୍କୁ ଭକ୍ତି କରୁଥିବା ଗୋଟେ ଅପାଠୁଆ ଯୁବକ, ତ ମୁଁ ତା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, କ'ଣ କଥାବାର୍ତ୍ତା କରୁଛି, ସେଇ ସିନେମା ଦେଖିଲେ ଆପଣ ଜାଣିପାରିବେ ଯେ ମୁଁ କାହିଁକି କହିଲି ଯେ I M Kalia.
କେବେ ଫିଲ୍ମଟା ରିଲିଜ ହେବାର ଅଛି?
ବାହୁଡ଼ାରେ ଆମେ ରିଲିଜ୍ କରୁଛୁ। ପ୍ରଭୁଙ୍କର ସେତେବେଳେ ଯାତ୍ରା ଚାଲିଥିବ, ବାହୁଡ଼ାରେ ଆମେ ନିଶ୍ଚିତ ଭାବରେ ରିଲିଜ୍ କରୁଛୁ ଏବଂ ହଲ୍ ସବୁ ବୁକ୍ ହେଇସାରିଲାଣି। ତେଣୁ ମୁଁ ଆଶୀର୍ବାଦ ନେବା ପାଇଁ ସାରା ଓଡ଼ିଶାବାସୀକି ମୁଁ ବିନୀତ ଅନୁରୋଧ କରିବି, ଏତେ ସୁନ୍ଦର ସିନେମା ଆପଣ ପରିବାର ସହିତ ଦେଖିବେ।
ଭାଇ, ଗୋଟେ ହିରୋ ବେଶରେ ଆଉ ଗୋଟେ ସନ୍ନ୍ୟାସୀ ବେଶରେ, ଏମିତି କାହିଁକି?
ସେଇ ତ ମଜା, ସେଟା ଆପଣ ଦେଖିବାକୁ ପଡ଼ିବ। ମୁଁ ଯଦି ଅବିକା ସବୁ ବ୍ୟାଖ୍ୟା କରିଦେବି, ଲୋକ ଆଉ ସିନେମା ଦେଖିବାକୁ ଆସିବେନି। ତେଣୁ ସେଇ ଯେଉଁ ମୋର ଯେଉଁ ଦୁଇଟି କ୍ୟାରେକ୍ଟର, ଗୋଟାକରେ ମୁଁ ଲଣ୍ଡା ହେଇଛି ଏବଂ ମଜା କଥା ହେଉଛି ମୁଁ on screen direct camera on ରୋଲରେ ମୁଁ ଲଣ୍ଡା ହେଇଛି। ଏଇଟା ଗୋଟେ ବିରାଟ ବଡ଼।
ଭାଇ, ଯଦି ଦେଖିବା ମହାପ୍ରଭୁଙ୍କୁ ନେଇକି ଯେତିକି ଓଡ଼ିଆ ଫିଲ୍ମ ହେଇଛି, ସବୁ ଯାକ ସୁପରହିଟ୍ ହେଇଛି। ଆଶାବାଦୀ ଅଛନ୍ତି ଫିଲ୍ମ ନିଶ୍ଚୟ ଭାବେ ସଫଳତା?
ହଁ, ଆପଣ ଦେଖନ୍ତୁ, ଯେତେ ସିନେମା ମହାପ୍ରଭୁଙ୍କୁ ନେଇକରି ହେଇଛି, ସବୁ ସିନେମା ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିଛି ଏବଂ ସେ ଜଗନ୍ନାଥଙ୍କ ଲୀଳାଖେଳା କଥାମୃତ ହଉ କିମ୍ବା ମହାବାହୁ ଭଳି ଚଳଚ୍ଚିତ୍ର ହଉ କିମ୍ବା ପୁଅ ମୋର କଳା ଠାକୁର ଭଳି ଚଳଚ୍ଚିତ୍ର ହଉ, ସବୁ ସିନେମା ବହୁତ ଭଲ ଲାଗେ ଦର୍ଶକକୁ ଏବଂ ବହୁତ ଆମେ କଷ୍ଟ ସ୍ୱୀକାର କରିକିରି ଏବଂ ବହୁତ ମନ ଧ୍ୟାନ ଦେଇକି ଏ ସିନେମାଟି କରିଛୁ। ମୁଁ ନିଶ୍ଚିତ ଆଶା କରିବି ଯେ ଲୋକଙ୍କୁ ଭଲ ଲାଗିବ।
ଭାଇ, ଏବେ ସୁଟିଂ ସିଜନରେ ଆପଣ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭଲ ପାଆନ୍ତି, ସେମିତି ମିରାକେଲ ଘଟିଛି କି ଯାହାକି ଜଗନ୍ନାଥ ମୋ ଡାକ ଶୁଣୁଛନ୍ତି, ଯାହା ଭାବିଥିଲେ ତାହା ସଫଳ ହେଲା, ଏମିତି କିଛି ଫିଲିଙ୍ଗସ୍ ହେଇଛି କି?
ହଁ, ହେଇଛି। ସମୁଦ୍ର ଭିତରେ ଆମର କ୍ୟାମେରା ଡୁବି ଯାଇଛି। ଡ୍ରୋନ୍ ସଟ୍ ଥିଲା, ସମୁଦ୍ର ଭିତରେ ମୋର ପଶିବାର ଥିଲା, ସମୁଦ୍ର ଭିତରକୁ ପଳେଇଗଲା, ସେଠି ସେନ୍ସର କାମ କଲାନି, ତ ନଷ୍ଟ ହେଇଗଲା। କିନ୍ତୁ ଆମକୁ ସେ ଫୁଟେଜ୍ ମିଳିଯାଇଛି। ଆମେ ଯାହା ସୁଟିଂ କରିଥିଲୁ, ଜଗନ୍ନାଥ ତାକୁ ରକ୍ଷା କରିଦେଇଛନ୍ତି, ସେ ଫୁଟେଜ୍ ଆମକୁ ମିଳିଯାଇଛି। ଏବଂ ଏମିତି ବହୁତ ଅଛି ଯେ ଆମେ ଦିନ ରାତି ନ ଶୋଇକି ପରିଶ୍ରମ କରିକିରି କେବଳ ପୁରୀରେ, ମାନେ ଶ୍ରୀକ୍ଷେତ୍ର ଏବଂ ଅର୍କକ୍ଷେତ୍ରରେ, କୋଣାର୍କରେ କିଛି ଦିନ କରିଛୁ ଏବଂ ସେଇଠି ଟୋଟାଲ ସିନେମା କରିଛୁ। ଦିନ ରାତି ସେ ବାଲିରେ ଗଡ଼ିବାଠାରୁ ଆରମ୍ଭ କରି ଧୂଳିରେ, ଖରା, ନିର୍ଦ୍ଧୁମ ଖରାବେଳେ କରିଛୁ। ଏବଂ ମୁଁ ଆଶ୍ଚର୍ଯ୍ୟ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ, ଏବଂ ଆମେ ସିଂହଦ୍ୱାର ସାମ୍ନାରେ ସବୁଆଡ଼େ କରିଛୁ ପୁରୀରେ ତନ୍ନ ତନ୍ନ କରିକି। ପ୍ରଭୁଙ୍କର ଯେଉଁଠି, ମାନେ ପ୍ରଭୁଙ୍କର ଯେଉଁଠି ଚିହ୍ନ ବର୍ଣ୍ଣ ଥାଏ ପୁରୀରେ, ସବୁ ଜାଗାରେ, ସବୁ ଗଳିରେ, ସବୁ ରାସ୍ତାରେ ଆମେ କରିଛୁ। ବଡ଼ଦାଣ୍ଡଠୁ ଆରମ୍ଭ କରିକି ସବୁ ଜାଗାରେ କରିଛୁ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆମେ ବହୁତ ବାଧାବିଘ୍ନ ଥିଲା, ଯେମିତି ଫରେନର ହିରୋଇନଟି ଓଡ଼ିଆ କହିବା, ଏଇଟା ଗୋଟେ ବିରାଟ ବଡ଼ କଥା ଥିଲା। ସେ ଅତି ପ୍ରାଞ୍ଜଳ ସୁନ୍ଦର ଭାବରେ କହିଛି ଏବଂ ଅତି ସୁନ୍ଦର ଅଭିନୟ କରିଛି ସେ ଯେଉଁ ଆମର ତୁର୍କମେନିସ୍ତାନର ଯେଉଁ ଝିଅଟି ଅଭିନେତ୍ରୀ। ଓ ସିନେମା ସମ୍ପୂର୍ଣ୍ଣ ରୂପେ ବହୁତ, ଆଉ ସଙ୍ଗୀତ ବି ବହୁତ ସୁନ୍ଦର ଅଛି, ଆପଣ ଦେଖିଲେ ଜାଣିପାରିବେ।
ଆଚ୍ଛା ଭାଇ, ଜୁଲାଇ 4ରେ ରିଲିଜ ହେଉଛି ନବକଳେବର। ମୁନା ଭାଇ ଅଛନ୍ତି, ସୀତମ ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି, ତାପରେ I M Kalia. July ମାସଟା ଗୋଟେ ରଥଯାତ୍ରା ପୁରା ଖାଲି ଭାବପ୍ରବଣ ଜାଗ୍ରତ ହେବ।
ନାଇଁ, ଭଲ କଥା, ଭଲ କଥା। ତ ଅନ୍ୟାନ୍ୟ ସିନେମା ଯେମିତି ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥଙ୍କ ଭାବ ବିଷୟରେ, ଜଗନ୍ନାଥଙ୍କ କଥାମୃତ ବିଷୟରେ ଯେମିତି ହେଇଛି, ଆମ ସିନେମାର ଲାଇନ୍ ଲେନ୍ଥ ଅଲଗା। ମୁଁ ଯେତେବେଳେ ସାମାଜିକ ବିଷୟବସ୍ତୁ ଭିତରେ ଆମେ ଜଗନ୍ନାଥଙ୍କର ଆବିର୍ଭାବ ଏବଂ ଆଶୀର୍ବାଦ କ'ଣ କେଉଁ ରୂପରେ ଯାଇ, ସେଇଟା ହେଉଛି ଆମ ସିନେମାର ବିଷୟବସ୍ତୁ।
ଆମେ ଜଗନ୍ନାଥଙ୍କର କଥା ଗାଥା ବିଷୟରେ ଏ ସିନେମାରେ ନାହିଁ। ତେଣୁ ଇଏ ଗୋଟେ ଅଲଗା ପ୍ରକାର ସିନେମା, ସିଏ ଗୋଟେ ଅଲଗା ପ୍ରକାର ସିନେମା।
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମକୁ ନେଇ?
ମୁଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଏ ସିନେମା କରିଛୁ ଏବଂ ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ରହିଲେ ଏ ସିନେମା ସାରା ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।